ଚଳିଲା। ଅଶୋକ ବିପିନେ ଯାଇ ପ୍ରବେଶ ହୋଇଲା। ଦେଖିଲା ଅଶୋକ ବୃକ୍ଷ ମୂଳେ ବୈଦେହୀ ବସିଛନ୍ତି ଦୁଃଖ ମନେ ତଳକୁ ଅଣ। ଉଠି କର ଯୋଡ଼ି ଖଣ୍ଡେ ଦୂରେ ଛିଡ଼ା ହୋଇ ମସ୍ତକ ନୁଆଇଁ ବୀର ଉଭା ହେଲା ତହିଁ। ଦେଖି ହନକୁ ସୀତା ଆନନ୍ଦିତ ହେଲା। ସଭିଙ୍କ କୁଳ ବାର୍ତ୍ତା ସର୍ବାଗେ ପୁଛିଲେ। ହନୁ ବୋଇଲା, ଗୋ ମାତା, ଶୁଣ ମୋର ଗିର, କୁଶଳେ ଅଛନ୍ତି ପ୍ରଭୁ ରଘୁକୁଳ ବୀର। ତୁମ ସନ୍ନିଧିକୁ ପ୍ରଭୁ ବେଶିଛନ୍ତି ମୋତେ ଦାନବ ମରିବା କଥା କହିବା ନିମନ୍ତେ। କପିବଳ ଆଉ ବିଭୀଷଣଙ୍କ ସହାୟ ଆଜି ରାବଣକୁ ବଧ କଲେ ରାମ ରାଏ। ଆଗୋ ସତୀ, ଆଜି ଯାଏ ରଖିଅଛ ପ୍ରାଣ, ଏଣୁ ଜାଣୁଅଛି ଭାଗ୍ୟ ବନ୍ତ ରାମ ରାଣ। ମୋର ଭାଗ୍ୟ ବଳରୁ ତୁମ୍ଭଙ୍କୁ ଦେଖିଲି, ଏ ଶୁଭ ସମ୍ବାଦ ଆସି ଆଗେ ଜଣାଇଲି। ତବ ଧର୍ମ ବଳୁ ରାମ ହୋଇଲେ ଜୟୀ, ଆଉ ଦୁଃଖ କରିବାର ପ୍ରୟୋଜନ ନାହିଁ। ପୂର୍ବେ କହିଥିଲି ଯାହା ସଫଳ ହୋଇଲା, ଏହି ଲଙ୍କା ପୁର ଆମ୍ଭ ଆୟତେ ରହିଲା। ବିଭୀଷଣ ଦଣ୍ଡଧାରୀ ହୋଇଲା ଲଙ୍କାରେ, ମନ୍ଦୋଦରୀ ପାଟରାଣୀ ହୋଇଲେ ବିଧିରେ। ଆମ୍ଭର ଏ ଘର ମାତ ରହୁ ନିଶ୍ଚିନ୍ତରେ, ବିଭୀଷଣ ପ୍ରଭବିବେ ଆସିଣ ପୟରେ। ହନୁମାନ ମୁଖ ମାତା ଶୁଣି ଏହି ଗିର, ମନ ମଧ୍ୟରେ ହୋଇଲେ ଆନନ୍ଦ ପାର। ହନୁମାନ ମୁଖ ଚାହିଁ ବୋଇଲେ କତହିଁ, ଆରେ ବାବୁ, ତୋତେ ଆଜି କିସ ଦେବି ମୁହିଁ? ଯାହା ଯାହା ଦେବା ପାଇଁ ତୋତେ ପାଞ୍ଚୁଅଛି, ବ୍ରହ୍ମାଣ୍ଡ ମଧ୍ୟରେ ଆଉ ନାହିଁ କିଛି। ହିରଣ୍ୟ ସୁବର୍ଣ୍ଣ ଅମୂଲ୍ୟ ରତନ, ତ୍ରିଭୁବନ ରାଜା ହେଲେ କରିବି ପ୍ରଦାନ। ତଥାପି ତୋ ଯୋଗ୍ୟ ପୁରସ୍କାର ନ ହୋଇବ, ତୋ ଯୋଗେ ରାବଣକୁ ଜିଣିଲେ ରାଘବ। କେବେ ସନ୍ତୋଷ ତୋତେ କରିବି ରେ ଧନ? ଏହା କଥା ମନେ ମୁହିଁ କରୁଛି ଭାବନ। ରାଜା ବାରେ ମତେ କିଛି କହି ନ ପାରିଲେ, ସେ କାରଣ ତ କେବଳ ମୌନ ରହିଲେ। କର ଯୋଡ଼ି ଉଭା ହୋଇ ବୋଲେ ହନୁମାନ, ଆଗୋ ମାତ, ଶୁଣ ତୁମ୍ଭ ଏ ସ୍ନେହ ବଚନ। ଇନ୍ଦ୍ରାଦି ସମ୍ପଦ ଠାରୁ ଅଧିକା ଏ ଜାଣ, ଆଉ ରାଜଧନ ମୋର କିବା ପ୍ରୟୋଜନ। ରାମ ଜୟ କଲେ ତା ନୟନେ ଦେଖିଲେ, ସବୁ ପୁରସ୍କାର ପାଇ ସନ୍ତୁଷ୍ଟ ହୋଇଲେ। ଜନକ ନନ୍ଦିନୀ ଶୁଣି ହନୁମାନ ଗିର, ଆନନ୍ଦେ କହିଲେ ପୁଣି ବଚନ ମଧୁର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।